ପୁରା ବାମ୍ଫ ବାହାରୁଛି, ଧୂଆଁ ବାହାରୁଛି ତଳୁ।
ଆମେ ଏଇଠି ଆମ କଣ ଜାଣିପାରୁନି, ଆମର ସବୁ ଲୋକ ମୋ ସହିତ ଫାଇଦା ନେଉଛନ୍ତି। ମୁଁ ନା ଚିହ୍ନିନି, ମୁଁ ତାଙ୍କୁ ଠିକ୍ ଚିହ୍ନିଛି। ତାଙ୍କୁ ଯୋଉ ପଟରେ ମରା ହେବା କଥା ମରା ହେବ, କିନ୍ତୁ ପ୍ରଭାକର ତା ଦେହରେ ତ ସବୁ ଆମ ପଟେ ଅଛନ୍ତି ଆଉ କଣ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହେଉଛି ନାଇଟ୍ ଭ୍ୟୁ। ନାଇଟ୍ ଟାଇମ୍ରେ, ରାତି ଟାଇମ୍ରେ, ଏଇ ଟାଇମ୍ରେ ଆସିବେ ତ ଦେଖିବେ, କାହିଁକିନା ଏବେ ଚାଲିଛି ବୋଧେ ଯାତ୍ରା ଚାଲିବ ଏଠି। ଯାତ୍ରା ପଡ଼ୁଛି, ଦୋକାନ ବଜାର ବି ବହୁତ ପଡ଼ିଛି, ଆଉ ସେଥିପାଇଁ ବୋଧେ ସଜାସଜି ହେଇଛି, ପୁରା ଷ୍ଟେଜ୍ ଫେଜ୍ ପୁରା ହେଇଛି। ଦେଖିପାରୁଥିବେ ପୁରା ନାଇଟ୍ରେ ବହୁତ ଜବରଦସ୍ତ ଭ୍ୟୁ, ମସ୍ତ ହେଇଛି ପ୍ଲେସ୍। ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ହେଉଛି ଆଗରେ।
ମାରିକି ଗଲେ 60 5ଟା ଡେଲି ଗୋଟେ ସିଙ୍ଗଲ ସର୍ଟ 15ଟା ଡେଲି।
ସବୁ ସାଜସଜା ଚାଲିଛି। ସବୁ କାମରେ ବ୍ୟସ୍ତ ପୁରା, କାହିଁକିନା ଯାତ୍ରା ଷ୍ଟାର୍ଟ ହେଇନି, ଏବେ ଫାର୍ଷ୍ଟ ଡେ ଆଜି। ତ ନେକ୍ସଟ ଏଇନା 5 ଦିନ ପର୍ଯ୍ୟନ୍ତ ବୋଧେ ଯାତ୍ରା ସହିତ ହେବ। ବହୁତ ଲୋକ, ଦୋକାନ ପଡ଼ିଛି, ବହୁତ ଲୋକ ବି ଆସୁଛନ୍ତି। ଏଇଟା ଷ୍ଟାର୍ଟିଂ ଟାଇମ୍ରେ ମୁଁ ଆପଣଙ୍କୁ ଦେଖାଉଛି, ଆଉ ଦେନ୍ ନେକ୍ସଟ ଟାଇମ୍ ମୁଁ ଆପଣଙ୍କୁ ଆସିକି ଦେଖେଇବି। ଏଇଠି ସବୁ ଦୋଳି ଫୋଳି ଲାଗୁଛି, ଦେଖିପାରୁଥିବେ। ଦୋଳି ଫୋଳି ସେଟଅପ୍ ସବୁ ଚାଲିଛି। ଏଇଠି ପିଲାଙ୍କର ଗାଡ଼ି ସବୁ ଥୁଆ ହେଇଛି, ଗାଡ଼ି ବି ଲାଗିବ ସବୁ, ଆ ଭିତରେ ସବୁ ସେଟଅପ୍ ହେବ ସବୁ। ମୁଁ ଆପଣଙ୍କୁ ଆଉ ଦିନେ ଆସିକି ଦେଖେଇବି। କାହିଁକିନା ସାଙ୍ଗମାନେ, ଆପଣମାନେ ତ ଅଟ୍ରି ବହୁତ ଥର ଆସିଥିବେ, କିଏ କିଏ ଆସିଥିବେ, କିଏ କିଏ ବି ନ ଆସିଥାଇ ବି ପାରନ୍ତି। କାହିଁକିନା ଯିଏ ଓଡ଼ିଶା ବାହାରୁ ଦେଖୁଥିବେ କି ଓଡ଼ିଶା ବାହାରୁ ଥିବେ, ଦୂର ଜାଗାରୁ ଥିବେ, ସେମାନେ କେବେ ଆସିପାରିଥିବେ କି ନ ପାରିଥିବେ। ତ ଆପଣମାନେ ତ ଦେଖିଥିବେ ଦିନର ଭ୍ୟୁ, ତ ମୁଁ ଫାର୍ଷ୍ଟ ଟାଇମ୍ ଆପଣମାନଙ୍କୁ ରାତିର ଭ୍ୟୁ ଦେଖାଉଛି। ଦେଖିବେ, ଏଇଟା ଏଇଠି ହେଉଛି ପାଣି ଆମର ଫୁଟୁଛି। ସମସ୍ତେ ନମସ୍କାର କରୁଛନ୍ତି ଚପଲ ଖୋଲିକି। ଦେଖିପାରୁଥିବେ ପାଣି ଫୁଟୁଛି ଭିତରୁ।
ମାମା ଦେଖିବ, ଉଷୁମ ପାଣି ବାହାରି ଦଉଛି।
ଏଥର ଯିବା ଏଠୁ, ଦେଖିବା ଆପଣଙ୍କୁ ବାହାର।
ଦଉଥିଲା 47 48 ଦଉଥିଲା।
ଦେଖିପାରୁଥିବେ, ଏଇମାନେ ବୋଧେ ଆସିବେ ଶୋକୁ, ଏ ଆକ୍ଟର୍ସ ମାନେ ଆସିବେ ବୋଧେ। ଏଥିରେ ଆମର ସନ୍ତୁ ଭାଇ ଅଛନ୍ତି, ସନ୍ତୁ ଭାଇ ବି ଆସିବେ ଜାଗାକୁ। ହଟକେଶ୍ୱର ମକର ମହୋତ୍ସବ। ଆଉ ଫାଇନାଲି ମୁଁ ଏବେ ମୋ ଭିଡ଼ିଓଟାକୁ ଏଇଠି ରଖିବି। ଯଦି ଆପଣଙ୍କୁ ପସନ୍ଦ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ। ମୁଁ ଜାଣିଛି ଆପଣମାନେ ବହୁତ ଆପଣଙ୍କର ଭଲ ଭଲ ୟୁଟ୍ୟୁବର୍ସ ଥିବେ, ଯାହାକୁ ଆପଣମାନେ ଫଲୋ କରୁଥିବେ, ଦେଖୁଥିବେ। ଆଉ ମୁଁ ମୋର ଫାର୍ଷ୍ଟ ଟାଇମ୍ ବ୍ଲଗ୍ରେ ମୁଁ ଆପଣଙ୍କୁ ଯେତିକି ପାରିଛି ଆପଣଙ୍କୁ ଦେଖେଇଛି, ଭଲ ଲାଗିଛି ଆଉ ଖରାପ ଲାଗିଛି ଆପଣ ସେଇଟା ଡିସିସନ୍ ନେବେ। ତ ବାକି ଫିଲହାଲ ଯଦି ପସନ୍ଦ ଆସିଥିବ, କିଛିଟା ଯଦି ପସନ୍ଦ ଆସିଥିବ, ତାହେଲେ ସାନ ଭାଇଟା ଭାବିକି ଆପଣ ଲାଇକ୍ କରିବେ, ପ୍ଲିଜ୍ ସପୋର୍ଟ ଦେଖେଇବେ। ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ। ରହୁଛି।